ଆପଣ ସିଙ୍ଗଲ ଅଛନ୍ତି ଆଉ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣ ସିଙ୍ଗଲ କଣ ପାଇଁ ଅଛନ୍ତି। ଆପଣ ବହୁତ ଝିଅଙ୍କୁ ପ୍ରପୋଜ କରି ସାରିଲେଣି, କିନ୍ତୁ ଝିଅମାନେ ଆପଣଙ୍କୁ ମନା କରି ଦେଉଛନ୍ତି। ଆଉ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ ଝିଅମାନେ ଏମିତି କଣ ପାଇଁ କରୁଛନ୍ତି। ଏହି ତିନୋଟି ଭୁଲ ପାଇଁ ସମସ୍ତ ଝିଅ ଆପଣଙ୍କୁ ମନା କରି ଦେଉଛନ୍ତି। ଆପଣ ପ୍ରଥମେ ଯାହା ଭୁଲ କରୁଛନ୍ତି, ଆପଣ ଭିକ ମାଗୁଛନ୍ତି। ଭିକ କଣ ମାଗୁଛନ୍ତି ନା ପ୍ରେମର ଭିକ ମାଗୁଛନ୍ତି, କଥା ହେବା ପାଇଁ ଭିକ ମାଗୁଛନ୍ତି, ଆଟେନସନ ପାଇଁ ଭିକ ମାଗୁଛନ୍ତି, କିଛି ବି ପାଇଁ ଭିକ ମାଗୁଛନ୍ତି। କଣ ପାଇଁ ନା କୌଣସି ବି ଝିଅ ଚାହାନ୍ତି ନାହିଁ କୌଣସି ବି ପୁଅ ତାଙ୍କୁ ଏପରି ଭିକ ମାଗନ୍ତୁ, କିନ୍ତୁ ତାଙ୍କୁ ବହୁତ ମଜା ଲାଗିଥାଏ ଭିକ ପୁଅ ମାଗନ୍ତୁ, କିନ୍ତୁ ଏପରି ଆପଣ କରିବା କଥା ନୁହେଁ। ଭାବନ୍ତୁ କି ଆପଣ ମିଠା ଖାଇବା ପାଇଁ ପସନ୍ଦ କରନ୍ତି ଏବଂ ଡର ବି ଅଛି ଯେ ମିଠା ଖାଇବି ତ ଡାଇବେଟିସ ହୋଇଯିବ। ରୋଗ କେହି ନେବା ପାଇଁ ପସନ୍ଦ କରନ୍ତି ନାହିଁ, କିନ୍ତୁ ମିଠା ଖାଇବା ପାଇଁ ସମସ୍ତଙ୍କର ପସନ୍ଦ ହୋଇଥାଏ। ଠିକ୍ ଏହିପରି ଝିଅମାନେ ଚାହିଁଥାନ୍ତି ପୁଅମାନେ ତାଙ୍କ ଆଗରେ ଗିଡିଗିଡାନ୍ତୁ, ପ୍ରେମର ଭିକ ମାଗନ୍ତୁ, ତାଙ୍କୁ ନୋଟିସ କରନ୍ତୁ, ପ୍ରଶଂସା କରନ୍ତୁ, ଏହିସବୁ ଝିଅମାନେ ଚାହିଁଥାନ୍ତି। ଝିଅମାନେ ସେହି ଲୋକକୁ ଭାଉ ଦେଇଥାନ୍ତି ଯାହାଙ୍କ ପାଖରୁ ମିଳିନଥାଏ। ଆଉ ଥରେ ଶୁଣନ୍ତୁ, ଝିଅମାନେ ତାଙ୍କୁ ଭାଉ ଦେଇଥାନ୍ତି ବା ବନ୍ଦ ବନାଇଥାନ୍ତି ଯିଏ ତାଙ୍କୁ ବା ଅଣଦେଖା କରିଥାଏ। ଯଦି କୌଣସି ଝିଅ ଆପଣଙ୍କୁ ଇଗ୍ନୋର କରୁଛନ୍ତି ବା ଆପଣଙ୍କ କଥା ମାନୁ ନାହାନ୍ତି, କଣ କରିବ ନା ଆପଣ ବି ଇଗ୍ନୋର କରନ୍ତୁ। ପଟିବ ତ ଭଲ କଥା, ନହେଲେ ଭାଡ଼ମେ ଯାଉ। କଣ ପାଇଁ ନା ଇଜ୍ଜତ ବହୁତ ଜରୁରୀ। କିନ୍ତୁ ପ୍ରେମର ଭିକ କେବେ ମାଗନ୍ତୁ ନାହିଁ। ଏହି ଭୁଲ କରିବ ବା ପ୍ରଥମ ଭୁଲ, ପ୍ରେମର ଭିକ ମାଗୁଛନ୍ତି ତ ବହୁତ ବଡ଼ ଭୁଲ କରୁଛନ୍ତି। ଭୁଲ ତାଙ୍କର ଥାଏ, କିନ୍ତୁ ଭୁଲ ଆପଣ ମାଗିଥାନ୍ତି। ଦ୍ୱିତୀୟ ଭୁଲ ହେଉଛି ଭୁଲ ତାଙ୍କର ଥାଏ, କିନ୍ତୁ ଭୁଲ ଆପଣ ମାଗିଥାନ୍ତି। ଯଦି ଆପଣ ଏପରି କରୁଛନ୍ତି, ତେବେ ଆପଣଙ୍କୁ କୌଣସି ବି ଝିଅ ପସନ୍ଦ କରିବେ ନାହିଁ। ଯଦି ଆପଣ ଭାବିବେ ମୁଁ ତାଙ୍କ ପାଇଁ ଏଇଆ କରିଦେବି, ସେଇଆ କରିଦେବି, ଏମିତି ଆଣିଦେବି, ଏମିତି କରୁଛନ୍ତି, ସେମିତି କରୁଛନ୍ତି, ମାନେ ତାଙ୍କ ବିଷୟରେ ବହୁତ କିଛି ଭାବିଥାନ୍ତି। ନାହିଁ, ଝିଅମାନେ ତାଙ୍କୁ ପସନ୍ଦ କରନ୍ତି ଯାହାଙ୍କର ସୁନ୍ଦର ଜୀବନ ଥାଏ ବା କିଛି ଲକ୍ଷ୍ୟ ଥାଏ, ତାଙ୍କୁ ପସନ୍ଦ କରନ୍ତି। ମାନେ ନାହିଁ ଯେ ଜୀବନକୁ ବରବାଦ କରିଦେବ, ଏମିତି କେବେ କରିବ ନାହିଁ। ତାଙ୍କ ପାଇଁ 24 ଘଣ୍ଟା ଭାବିବା କଥା ନୁହେଁ। ତାଙ୍କର ଯଦି କିଛି ଭୁଲ ଅଛି ତ କୁହ ତୁମର ଭୁଲ ଅଛି ବା ବୁଝାନ୍ତୁ, କିନ୍ତୁ ଆପଣ ସେଥିପାଇଁ ସରି କୁହନ୍ତୁ ନାହିଁ। ଯଦି ଗୋଟେ ଥର ଏହି ଭୁଲ କରିଦେଲ, ତେବେ ଝିଅ ବାରମ୍ବାର ଏହି ଭୁଲ କରିବେ ଏବଂ ଆପଣଙ୍କୁ ବାରମ୍ବାର ତାଙ୍କ ପାଦ ତଳେ ରଖିବେ। ଆଉ ଜୀବନ ସାରା ଲଭର ବନାଇ ପାରିବ ନାହିଁ, କାନ୍ଦି କାନ୍ଦି ଜୀବନ ଯିବ। ତେବେ ଏହିପରି ଭୁଲ ମଧ୍ୟ କେବେ କରନ୍ତୁ ନାହିଁ। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରି ଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।